ଦୁର୍ଭାଗ୍ୟ, ରାଜ୍ୟ ସରକାରଙ୍କର ମାଟ୍ରିକ ପରୀକ୍ଷା ଚାଲିଛି, ପ୍ରତ୍ୟେକ ଦିନ ପ୍ରଶ୍ନ ତାଙ୍କର ଲିକ୍ କରୁଛି। ମାନେ ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ତାଙ୍କ ଜୀବନଟାକୁ ନଷ୍ଟ କରିଦେବା ପାଇଁ ତାଙ୍କ ରାଜ୍ୟ ସରକାର ଏକ ପ୍ଲାନ୍, କିଛି ପ୍ରାଇଭେଟ୍ ସ୍କୁଲମାନଙ୍କର କିଛି ପ୍ଲାନ୍, ବଡ଼ ବଡ଼ ସ୍କୁଲମାନେ ଯେଉଁମାନେ କରିଛନ୍ତି ବିଜୁ ଜନତା ଦଳର, ସେମାନେ ପ୍ଲାନ୍ କରିକିରି ଏଇଟାକୁ ଜାଣିଶୁଣିକିରି ପ୍ରଶ୍ନ ଲିକ୍ କରାଉଛନ୍ତି। ଏଇଟା ନିହାତି ଭାବରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ପିଲାମାନଙ୍କର ଭବିଷ୍ୟତକୁ ଯେଉଁ ରାଜ୍ୟ ସରକାର ଖେଳୁଛି, ପ୍ରତ୍ୟେକ ଦିନ 10 କ୍ଲାସ୍ ଯେଉଁ ମାଟ୍ରିକ ପରୀକ୍ଷା ଚାଲିଛି, ତାର ଯେଉଁ ପ୍ରଶ୍ନ ଲିକ୍ କରୁଛନ୍ତି, ଇଏ ଗୋଟେ ରେକର୍ଡ଼ ଚାଲିଛି ରାଜ୍ୟ ସାରା। ରାଜ୍ୟ ସାରା ଚାରିଆଡ଼େ ପ୍ରଶ୍ନ ଲିକ୍ କରୁଛି। କ'ଣ କରୁଛନ୍ତି ମାନ୍ୟବର ମନ୍ତ୍ରୀ? ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ ଆମେ। କଂଗ୍ରେସ ଦଳ ଦାବି କରୁଛି, ମାନ୍ୟବର ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ, ଏ ରାଜ୍ୟର ସମସ୍ୟା, ଯେଉଁ ପିଲାମାନଙ୍କର ମାଟ୍ରିକ ପରୀକ୍ଷା ଦେଉଛନ୍ତି, ପ୍ରଶ୍ନ ଲିକ୍ ହେଉଛି, ଏ ପିଲାମାନଙ୍କର ଭବିଷ୍ୟତର କଥା। ଏ ପିଲାମାନଙ୍କୁ ଭବିଷ୍ୟତକୁ ନେଇ କାହିଁ ଖେଳିବେ ସରକାର? କ'ଣ ଆବଶ୍ୟକତା ଅଛି ପ୍ରଶ୍ନ ଲିକ୍ କରିବାଟା? ଜାଣିଶୁଣିକିରି ପ୍ରଶ୍ନ ଲିକ୍ କରୁଛନ୍ତି, ଏଥିପାଇଁ ଦାୟୀ କିଏ? ଏ ସରକାର ଦାୟୀ। ଏମାନଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର, ମନ୍ତ୍ରୀ ଇସ୍ତଫା ଦେବା ଦରକାର, ଯାହାଦ୍ୱାରା କି ମନ୍ତ୍ରୀ ପଦପଦବୀ ରହିଲେ ଯେଉଁମାନେ ପ୍ରଶ୍ନ ଲିକ୍ କରିଛନ୍ତି ତାଙ୍କୁ ଘଣ୍ଟ ଘୋଡ଼େଇବେ। ବାଧ୍ୟ ହୋଇକରି ସରକାର ତାଙ୍କୁ ବିଦାୟ କରିବା ଦରକାର, ଯେଉଁଟାକି ମନ୍ତ୍ରୀ ଥିଲେ ହିଁ ଆମକୁ କିଳା। ଲୋକଙ୍କ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି। ଶୂନ୍ୟକାଳରେ 4ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ କରିଦିଆଗଲା, ଇଏ ଏକ ଇତିହାସ। ବନ୍ଦ କରିବା ଆବଶ୍ୟକତା ନାହିଁ। ଯଦି ସେ ବନ୍ଦ କରିଥାନ୍ତେ, 10 ମିନିଟ୍ ପାଇଁ ବନ୍ଦ କରିଥାନ୍ତେ, ଆଲୋଚନା କରିଥାନ୍ତେ, ପୁନର୍ବାର ଗୃହ ଚାଲିଥାନ୍ତା। ହଠାତ୍ 4ଟା ପର୍ଯ୍ୟନ୍ତ ବନ୍ଦ କରିବା, ଜାଣି ଶୁଣିକିରି ଉଦ୍ଦେଶ୍ୟମୂଳକ ଭାବରେ 4ଟା ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। କିଛି ଆବଶ୍ୟକତା ନଥିଲା 4ଟା ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ। ଇଏ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦ କରାଯାଇଛି। ଆଲୋଚନା ପାଇଁ ଜିରୋ ଆୱାରରେ ଆଲୋଚନା ହେଇଥାନ୍ତା ଏବଂ ମୁଲତବୀ ପ୍ରସ୍ତାବ ଦୁର୍ନୀତି ଉପରେ ଆସିଥିଲା। ଆମେ କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦୁର୍ନୀତି ଉପରେ ଦେଇଥିଲୁ ଏବଂ ବିଜେପି ଦଳ ମଧ୍ୟ ଦୁର୍ନୀତି ଉପରେ ପ୍ରସ୍ତାବ ଦେଇଥିଲା। ମୁଲତବୀ ପ୍ରସ୍ତାବ ଦୁର୍ନୀତି ଉପରେ ଆଲୋଚନା ହେଇଥାନ୍ତା। ଖଣି ଦୁର୍ନୀତିରେ କେତେ କେତେ ଖଣି, ହଜାର ହଜାର କୋଟି ଟଙ୍କା ଯେଉଁ ଖଣି ଦୁର୍ନୀତି ହେଇଛି, ତା ଉପରେ ଆଲୋଚନା ହେଇଥାନ୍ତା। ଦୁର୍ନୀତି ସରକାର ପଞ୍ଚାୟତରୁ ଆରମ୍ଭ କରି ପଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ଦୁର୍ନୀତି ହେଉଛି, ସେ କଥା ବି ଆଲୋଚନା ହେଇଥାନ୍ତା। ଯେହେତୁ ମୁଲତବୀ ପ୍ରସ୍ତାବ ଦୁର୍ନୀତି ଥିଲା, ସେଇଥିପାଇଁ ସରକାର ଭୟଭୀତ ହୋଇକରି ବନ୍ଦ କରିଦେଲେ। ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି ଆଉ କିଛି ନାହିଁ। ଆଇନ ଶୃଙ୍ଖଳା ଯଦି ଥାନ୍ତା, ଏତେ ବନ୍ଧୁକ କୁଆଡ଼େ ଆସିଥାନ୍ତା? ରାଜ୍ୟ ବାହାରୁ କି ରାଜ୍ୟରେ ବନ୍ଧୁକ ଚାରିଆଡ଼େ ଯୁଆଡ଼େ ଦେଖିବ ରିଭଲଭର ବୁଲୁଛି, ଚାରିଆଡ଼େ ଚାଲିଛି। ଆଇନ ଶୃଙ୍ଖଳା ଏଇଥିପାଇଁ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ସେଇଥିପାଇଁ ବନ୍ଧୁକଧାରୀ ଗଦା ଗଦା ଅଛନ୍ତି, ଭର୍ତ୍ତି ଅଛନ୍ତି।